ବ୍ଲକରେ ଆମ କୋର୍ଟ। ଜଗନ୍ନାଥ ପ୍ରସାଦରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର ଶୁଭାରମ୍ଭ ସାଙ୍ଗକୁ ନୂତନ ସ୍ଥାୟୀ କୋର୍ଟ କମ୍ପ୍ଲେକ୍ସ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। ଜଗନ୍ନାଥ ପ୍ରସାଦ ଠାରୁ 30 କିଲୋମିଟର ଦୂରରେ ଥିବା ଭଞ୍ଜନଗର ସ୍ଥିତ କୋର୍ଟରେ ଅଦ୍ୟାବଧି 3000ରୁ ଅଧିକ କେସ୍ ପେଣ୍ଡିଂ ଥିବା ଯୋଗୁଁ ସାଧାରଣ ଲୋକଙ୍କର ସୁବିଧା ପାଇଁ, ଗରିବ ଲୋକଙ୍କ ହିତକୁ ନଜରରେ ରଖି ଜନସାଧାରଣଙ୍କୁ ଠିକ୍ ସମୟରେ ନ୍ୟାୟ ପ୍ରଦାନ କରିବା ପାଇଁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଜଗନ୍ନାଥ ପ୍ରସାଦଠାରେ ଦେୱାନୀ ଓ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିବା ସହିତ ନୂତନ କୋର୍ଟର ଶୁଭାରମ୍ଭ ମଧ୍ୟ ହୋଇଯାଇଛି। ଏହି ଶୁଭ ଅବସରରେ ହାଇକୋର୍ଟ ଜଜ୍ ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ high court chief justice DRS Muralidhar ପ୍ରଥମେ ଲଙ୍କାଗଡ଼ ରାସ୍ତାରେ ନୂତନ କୋର୍ଟ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟ ସମ୍ପନ୍ନ କରିବା ପରେ ସେଠାରୁ ତାଙ୍କୁ ଶୋଭାଯାତ୍ରାରେ ପାଛୋଟି ଅଣାଯାଇଥିଲା। ତାପରେ ବ୍ଲକ ଛକ ପାଖରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର ଶୁଭାରମ୍ଭ ଶୁଭ ଉଦ୍ଘାଟନ କରିଥିଲେ। ଏହି ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଅନୁଷ୍ଠିତ ସଭାରେ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ଓକିଲମାନଙ୍କ ସହିତ ଆଖପାଖ ଅଞ୍ଚଳର ବହୁ ଭଦ୍ରବ୍ୟକ୍ତି, ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ନୂତନ ବିଚାରପତି ପ୍ରଜ୍ଞା ରାଉତଙ୍କ ଉପସ୍ଥିତିରେ ଅଦାଲତର ବିଚାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା।
At Jagannath Prasad, with effect from the date the said court commences, by order of the Governor, Additional Secretary to the Governor.
Ganjam ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।